ଆମେ କ'ଣ କରିବା? ଆମର 12 ନମ୍ବର କ୍ୱେଶ୍ଚିନ୍ରୁ ଷ୍ଟାର୍ଟ କରିବା। 12 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? Evaluate the following determinants, okay? ଆକୁ ଆମେ କ'ଣ କରି ସଲ୍ଭ କରିକି ଆନ୍ସର୍ ଆଣିବା ଦରକାର। ଓକେ, ଫର୍ଷ୍ଟ କ୍ୱେଶ୍ଚିନ୍ ଆମର ଦେଖ ଏଇଟା ଅଛି, ହେଲେ ଆର ସଲ୍ୟୁସନ୍ କେମିତି କରିବା ଟାଇଟ୍ କରୁଛି। ଓକେ, ଦେଖ 14, 17, 25 ଅଛି, ହେଲା। ଦେଖ ଏଠି 28 ଅଛି, 2 କମନ୍ କଲେ 14 ହେଇଯିବ। 34 ଅଛି, 2 କମନ୍ କଲେ 17 ହେଇଯିବ। 50 ଅଛି, 2 କମନ୍ କଲେ 25 ହେଇଯିବ। ଆକୁ ଟିକେ ଆମେ ସଲ୍ଭ କରିଦେବା। କ'ଣ କଲେ ଯଦି taking common factor 2 from column 3 ହେଲା, କେତେ ରହିଲା? 2ଟା କମନ୍ କାଢ଼ିଦେଲେ 14, 17, 25, 3 9 9, 14, 17, 25 ହେଲା। ହେଲେ ଦେଖ ଏବେ କ'ଣ ଆସିଲା? 2 ରହିଲା, ଦୁଇଟା ଆମର ଯାକ କ'ଣ ହେଲେ, ଦୁଇଟା କଲମ ଯାକ କ'ଣ ହେଇଗଲେ? ଆଇଡେଣ୍ଟିକାଲ ହେଇଗଲା। ଲେଖିଦେବା first C1 and C3 are identical ହେଲା। ଆଇଡେଣ୍ଟିକାଲ ମାନେ କ'ଣ? 2 ଇଣ୍ଟୁ ତା ଭ୍ୟାଲୁ ତ ଅଲୱେଜ୍ 0 ଆସିବ, ଆନ୍ସର୍ ଆସିଲା 0 ହେଲା। ଇଏ ରହିଲା 1। ଏବେ ଯିବା ଆମର 2ର ସଲ୍ୟୁସନ୍। ଦେଖ ଏଠି ଆମେ କ'ଣ ଚେଞ୍ଜେସ୍ କରିବା? ଯଦି ମୁଁ କ'ଣ କଲି 16 ମାଇନସ୍ 15 କଲି 1, 19 ମାଇନସ୍ 18 କଲି 1, 13 ମାଇନସ୍ 12 କଲି 1 ହେଲା। ସେମିତି ଏଇଟା ବି କରିପାରିବି ନା, 15 ମାଇନସ୍ 14 ଏଇଟା ବି କରିବି। ଟିକେ ଚେଞ୍ଜେସ୍ କଲି, R1 changes to R1 minus R2, R2 changes to R2 minus R3 କଲି ହେଲା। ହେଲେ ଦେଖ କେତେ ରହିଲା? 15 ମାଇନସ୍ 15 1 1 1, ସେମିତି 15ରୁ 14 ଗଲେ 1 1 1, କେତେ ରହିଲା? 14, 17, 11 ହେଲା। ଏଠି କ'ଣ ହେଲା? ରୋ 1 ଆଉ ରୋ 2 କ'ଣ ହେଇଗଲେ? ଆଇଡେଣ୍ଟିକାଲ ହେଇଗଲେ। ଲେଖିଦେବ row 1 row 2 are identical ହେଲା, ଯାହାଫଳରେ କି ଭ୍ୟାଲୁ ବି କ'ଣ ହେଇଗଲା? 0 ହେଇଗଲା। ଇଏ ହେଲା ତୁମର 12ର ଦୁଇଟା କ୍ୱେଶ୍ଚିନ୍। ଦେଖ ଏବେ ଯିବା କ'ଣ ଆମର 12ର 4 ନମ୍ବର କ୍ୱେଶ୍ଚିନ୍। ଦେଖ ଏଠି କ'ଣ ଅଛି? 2 2 4 ଅଛି। ଯଦି ଆମେ କ'ଣ କଲେ ଏଥିରୁ ଯଦି ତିନିଟା ଆଗରୁ କ'ଣ କଲେ 7 ଯଦି କମନ୍ କାଢ଼ିଦେଲେ ୟା ସହିତ କ'ଣ ହେବ? ଆଇଡେଣ୍ଟିକାଲ ହେଇଯିବ। ଓକେ ନା? ହେଲେ ଆମେ କ'ଣ କରିବା? ସଲ୍ୟୁସନ୍ ଦେଖିବା। Taking common factor 7 from column 1 ହେଲା। କଲମ୍ 1 ଯଦି ତୁମେ କ'ଣ କଲ 7 କାଢ଼ିଦେଲ କେତେ ରହିଲା? ଇଏ ରହିଲା 32, 105, 116, ଇଏ ରହିଲା 7 7 7। କଲମ୍ 2 ତ ଆମର କିଛି ଚେଞ୍ଜ ନାହିଁ କି କଲମ୍ 3ରେ ବି ଆମର କୌଣସି ଚେଞ୍ଜ ନାହିଁ। ହେଲେ କେତେ ରହିଲା? ହେଇଗଲା 7 ଇଣ୍ଟୁ ହେଲା। ଏଠି ଆମର କ'ଣ ହେଲା ଲେଖିଦେବା ନହେଲେ ଆମର column 1 and column 3 are identical ହେଲା, ଯାହାଫଳରେ କି ଇଏ କ'ଣ ହେଇଗଲା? ଆମର ଆନ୍ସରଟା 0 ହେଇଗଲା ହେଲା। ଏବେ ଦେଖ 4 ନମ୍ବର କ୍ୱେଶ୍ଚିନ୍, ତୁମେ ଆକୁ ଏମିତି ବି ସଲ୍ଭ କରିପାରିବ, ନହେଲେ କ'ଣ କରିବା ଆମେ ଯେମିତି ଟିକେ କ'ଣ ସିମ୍ପ୍ଲିଫିକେସନ୍ କରୁଥିଲେ। ମନେକର କ'ଣ କଲି, column 1 changes to column 1 minus column 2 କଲି 0 କରିବା ପାଇଁ ହେଲା। ସେମିତି ମୁଁ କ'ଣ କଲି କଲମ୍ 2 ନହେଲେ କଲମ୍ 2, ହଁ କଲମ୍ 2 ଚେଞ୍ଜେସ୍ ଟୁ ଇଏ କ'ଣ କଲି କଲମ୍ 3 କଲି ହେଲା। ହେଲେ କେତେ ରହିଲା ଦେଖିବା, କଲମ୍ 1 କଲମ୍ 2 ମାନେ ଏଥିରୁ ଆକୁ ମାଇନସ୍ କରିଦେଇଛେ, ହେଇଗଲା 0। 2ରୁ 3କୁ ମାଇନସ୍ କଲେ ମାନେ କେତେ ଆସିଲା? -1। 3ରୁ 4କୁ ମାଇନସ୍ କଲେ କେତେ ଆସିଲା? -1 ହେଲା। ସେମିତି କଲମ୍ 2ରୁ କଲମ୍ 3 ଏଥିରୁ ଏକୁ ମାଇନସ୍ କଲେ 0, 3 ମାଇନସ୍ 4 -1, 4 ମାଇନସ୍ 6 -2, 1 4 6 ଏତିକି ରହିଲା ହେଲା। ଏ ଦୁଇ ଜଣ ତ 0 ହେଇଗଲେ। ଆମେ ଏକ୍ସପାଣ୍ଡ କ'ଣ କରିବା? ଏକ୍ସପାଣ୍ଡିଂ ଥ୍ରୁ କ'ଣ ହେଇଗଲା ଆମର ରୋ 1 କଲେ ହେଲା। 1 ସହିତ ଏକ୍ସପାଣ୍ଡ କଲେ କେତେ ରହୁଛି? ଆର୍ ରୋ ଆଉ କଲମ୍ ଛାଡ଼ିଦେଲେ -1 -1 -1 -2 ହେଇଗଲା। ଇଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା 2 ହେଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ମାଇନସ୍ ଥିବ 1 ହେଲା, ଆନ୍ସର୍ ଆସିଲା 1। ଓକେ, ଇଏ ହେଇଗଲା ଆମର କ'ଣ 12ର 4 ନମ୍ବର କ୍ୱେଶ୍ଚିନ୍। ଓକେ, ଏବେ ଯିବା କ'ଣ 5 ନମ୍ବର କ୍ୱେଶ୍ଚିନ୍। ତ 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କିଛି ଫର୍ମାଟ୍ ଦେଇଛି। ଓକେ, ଏବେ ଦେଖିବା କ'ଣ କମନ୍ କଲେ ହେଉଛି ବା କ'ଣ କଲେ ହେଉଛି। ମନେକର ସଲ୍ୟୁସନ୍, ମନେକର ମୁଁ କ'ଣ କଲି, ଟେକିଂ କମନ୍ ଫ୍ୟାକ୍ଟର କ'ଣ କଲି ମୁଁ ମନେକର 2 କାଢ଼ିଲି ଫ୍ରମ୍ କେଉଁଠି ଦେଖ, ଫ୍ରମ୍ ଯଦି ମୁଁ କ'ଣ କଲି ରୋ 3ରୁ କାଢ଼ିଲି ହେଲା, ହେଲେ କେତେ ରହିଲା ଆମର 1 2 3 3 5 7 ହେଲା, 2ଟା ଆମର କମନ୍ ବାହାରିଛି, ହେଲେ କେତେ ରହିଲା 4, ଇଏ ରହିଲା ଆମର 7, ଇଏ ରହିଲା ଆମର 10, ଏତିକି ରହିଲା ହେଲା। ଦେଖ ଯଦି ମୁଁ କ'ଣ କଲି 4ରୁ 1କୁ ମାଇନସ୍ କଲେ 3 ହେଇଯିବ ନା, 7ରୁ 2 ମାଇନସ୍ କଲେ 5 ହେଇଯିବ, 10ରୁ 3 ମାଇନସ୍ କଲେ ସେମ୍ ହେଇଯିବ। ହେଲେ କ'ଣ ଯେଉଁ ଦୁଇଟା ଆଇଡେଣ୍ଟିକାଲ୍ ଆସିପାରିବ। ହେଲେ କ'ଣ କରିବା, row 3 changes to row 3 minus row 1 କରିବା, 2 ଇଣ୍ଟୁ ଇଏ ରହିଲା 1 2 3 3 5 ଆଉ 7 ହେଲା। 4ରୁ ଆମେ 1କୁ ମାଇନସ୍ କଲେ 3, 7 2 ମାଇନସ୍ କଲେ 5, 10ରୁ 3କୁ ମାଇନସ୍ କଲେ 7 ହେଲା। ହେଲେ ଏଠି କ'ଣ ହେଇଗଲା ଆମର row 1, sorry, row 2 and row 3 are କ'ଣ ହେଲା ଆଇଡେଣ୍ଟିକାଲ। ଓକେ, ହେଲେ କ'ଣ ହେଇଗଲା ଆଇଡେଣ୍ଟିକାଲ ମାନେ 2 ଇଣ୍ଟୁ 0 ଆନ୍ସର୍ ଆସିଲା 0 ହେଲା। ଏବେ ଯିବା ଆମର କ'ଣ 6 ନମ୍ବର କ୍ୱେଶ୍ଚିନ୍। ଦେଖ ଆଉ ଯଦି ଆମେ ଆନ୍ସର୍ ଲେଖିଦେବା କେତେ ଅଛି ଦେଖ, 1 ସ୍କୋୟାର 1, 2 ସ୍କୋୟାର 4, 3 ସ୍କୋୟାର 9, ହେଲା 4 9 16, ହେଲା 9 16 25 ହେଲା। ମୁଁ କ'ଣ କଲି ଏକ୍ସପାଣ୍ଡିଂ ଥ୍ରୁ ରୋ 1 ଯଦି କଲି ହେଲା, 1 ହିସାବରେ ଯଦି ଏକ୍ସପାଣ୍ଡ କଲି 9 16 16 25, ଓକେ, ମାଇନସ୍ 4, ତା ରୋ ଆଉ କଲମ୍ ଛାଡ଼ିଦେଲେ 4 16 9 25 ପ୍ଲସ୍ 9, ତା ରୋ କଲମ୍ ଛାଡ଼ିଦେବା 4 9 9 16 ରହିଲା ହେଲା। 25 into 9 2 2 5 2 25, 16 16 256, okay, minus 4 into 25 into 4 100, okay, 9 into 16 ହେଉଛି ଆମର 144 ହେଲା ନା। ଏଗେନ୍ ତାପରେ କ'ଣ କରୁଛି ପ୍ଲସ୍ 9 ଇଣ୍ଟୁ 4 ଇଣ୍ଟୁ 16 ଆମର କେତେ ରହୁଛି 64 ରହୁଛି। ଓକେ, ମାଇନସ୍ 9 ଇଣ୍ଟୁ 16 ଆମର ହେଉଛି ସେ 9 ଇଣ୍ଟୁ 9 81। ଓକେ, 225 ମାଇନସ୍ ଏତିକୁ ଡାଇରେକ୍ଟ ଲେଖିଦେବା, 225 ମାଇନସ୍ 256 ହେଉଛି ମାଇନସ୍ 31, 4 ଇଣ୍ଟୁ ଆସିଲା ମାଇନସ୍ 44 ପ୍ଲସ୍ 9 ଇଣ୍ଟୁ ଏଇଟା କେତେ ଆସିଲା ମାଇନସ୍ 17। ଓକେ, ହେଲା minus 31 minus minus plus 176 153। Okay, ହେଲେ ମିଶାଇ ଦେଲେ ଆମର ଏଥିରେ ମାଇନସ୍ ପାର୍ଟଟା minus 184 176 equal to ଆମର ଅଛି ମାଇନସ୍ 8। ଓକେ, ହେଲେ ଆମର 6 ନମ୍ବର ଆନ୍ସର୍ କେତେ ଆସିଲା ମାଇନସ୍ 8 ଆସିଲା। ଓକେ, ହେଲା ତ ମୁଁ 6 ଯାଏଁ କଲି। ଦେଖ ତୁମ ପାଇଁ ହୋମୱାର୍କ କ'ଣ ରହିଲା, ତୁମର 7 ନମ୍ବର କ୍ୱେଶ୍ଚିନ୍ 8 ଆଉ 9 ହେଲା ନା। 7 କିଛି ନାହିଁ, ତୁମେ କ'ଣ କରିବ ଆକୁ ନେଇକି ଏକ୍ସପାଣ୍ଡ କରିବ ହେଲା ନା। ଆଉ ଆମର କ'ଣ କରୁଛି ଆମର 8 ନମ୍ବରରେ କ'ଣ କରିବ, ଆକୁ ଟିକେ କିଛି କମନ୍ କାଢ଼ିକି କ'ଣ କରିବାର ଅଛି ବା ମାଇନସ୍ ପ୍ଲସ୍ କରିକି ଆକୁ ଟିକେ ସଲ୍ଭ କରିଦେଲେ ହେଇଯିବ। ଓକେ, ଏଇଟା ଦେଖ କ'ଣ ଅଛି ଆମର ସ୍କ୍ୟୁ ସିମେଟ୍ରିକ୍ ଫର୍ମାଟ୍ ଥିବ, ଡାଇଗୋନାଲ୍ ଯଦି ଜିରୋ ଥିବ ଡାଇରେକ୍ଟ ଆନ୍ସର୍ ଜିରୋ ଆସିବ। ବଟ୍ ଇଏ କ'ଣ ଅଛି ସ୍କ୍ୟୁ ସିମେଟ୍ରିକ୍ ଫ୍ୟାକ୍ଟର ହିସାବରେ ନାହିଁ, ସେଥିପାଇଁ ଆକୁ ଆମେ କ'ଣ କରିବା ରୋ ୱାନ୍କୁ ନେଇକି କ'ଣ କରିବ ତୁମର ଏକ୍ସପାଣ୍ଡ କରିବ, ହେଲା ନା, ତାହେଲେ ସଲ୍ଭ ହେଇଯିବ। ଓକେ, ଏବେ ଯିବା ଆମର କ'ଣ ଆମର 10 ନମ୍ବର କ୍ୱେଶ୍ଚିନ୍କୁ। ଦେଖ ଏବେ ଆମର 10 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି, এই ହିସାବରେ ରହିଲା। ଆମର କ'ଣ କରିବା ଯଦି ଆକୁ ଆମେ କ'ଣ କଲେ, ଓକେ ଆଜି ସଲ୍ୟୁସନ୍ କରିବା। ଦେଖ କେମିତି, ଯଦି ମୁଁ କଲମ୍ 1 କଲମ୍ 2 କଲମ୍ 3କୁ ମିଶାଇ ଦେଉଛି ହେଲେ ଏ ଏଠି minus A minus B plus B, ସେମିତି ଆମର କ'ଣ ଅଛି ମାଇନସ୍ ସି ପ୍ଲସ୍ ସି ରହୁଛି, ଜିରୋ ହେଇଯାଉଛି। ଯଦି ମୁଁ column 1 changes to column 1 plus column 2 plus column 3 ହେଲା, ହେଲେ କେତେ ରହିଲା ଦେଖ, କଲମ୍ 1 ଏଠି ମିଶିକି ସମସ୍ତଙ୍କୁ ପକାଇବା, ଇଏ ଜିରୋ, ଏ ପାର୍ଟ ବି ଜିରୋ, ଏ ପାର୍ଟ ମିଶିକି ଜିରୋ ରହିଲା, B minus C, Y minus Z, Q minus R, C minus A, Z minus X, R minus B ହେଲା। ଯଦି ଆମେ ଜାଣିଛୁ ଗୋଟେ ରୋ କିମ୍ବା କଲମ୍ ଯଦି ଜିରୋ ହେଇଗଲା ଆନ୍ସର୍ ଆମର ଡାଇରେକ୍ଟ ଜିରୋ ବୋଲି ଲେଖିପାରିବା, ହେଲା। ସେମ୍ ସେମିତି ଏ କ୍ୱେଶ୍ଚିନ୍ ବି ଆମର କରିବା। ଦେଖ କ'ଣ ଦେଇଛି ଆମର, ଏଥିରେ ବି କ'ଣ ଅଛି ସେମ୍ କ୍ୱେଶ୍ଚିନ୍ ହିଁ ରହିଛି, ହେଲା। ହେଲେ ଇଏ କ'ଣ କରିଛି ସେଠି ଏକ୍ସ ୱାଇ ଜେଡ଼୍ ଆଉ ପି କ୍ୟୁ ଆର୍ ଦେଇଥିଲା, ଏଠି ଆମର କ'ଣ ଏ ବି ସି ଏ ବି ସି ଦେଇଛି। ଏଇଟା ବି କ'ଣ କରିବା solution, column 1 changes to column 1 plus column 2 plus column 3। Okay, କଲେ କେତେ ରହୁଛି, ଏଠି ଯାହା ପ୍ଲସ୍ କଲେ ଇଏ ବି ଜିରୋ, ଏଠି ଯାହା ପ୍ଲସ୍ କଲେ ଇଏ ବି ଜିରୋ, ଏଠି ଯାହା ପ୍ଲସ୍ କଲେ ଏ ବି zero. C minus A, A minus B, C minus A, A minus B, B minus C ହେଲା। ଗୋଟେ ରୋ ଆମର କ'ଣ ହେଇଗଲା, ଗୋଟେ କଲମ୍ ଜିରୋ ହେଇଗଲାରୁ ଟୋଟାଲ୍ ଇଏ କ'ଣ ଆନ୍ସର୍ ଜିରୋ ହେଇଗଲା। ଓକେ, ଏବେ ଯିବା ଆମର କ'ଣ 12 ନମ୍ବର କ୍ୱେଶ୍ଚିନ୍ ହେଲା। କ'ଣ ଦେଇଛି minus cos square theta sec square theta minus 0.2 ହେଲା, ଇଏ cot square theta minus tan square theta, okay, ये ହେଲା 1.2, ये minus 1 1 ये 1 ହେଲା। ଦେଖ ଏଠି କ'ଣ ଅଛି ମାଇନସ୍ 1 1 1 ଅଛି, ଫର୍ମାଟ୍ ଅଛି, ମାନେ ଆମେ କ'ଣ କରିବା ଦୁଇଟାକୁ ଜିରୋ କରିବାକୁ ଟ୍ରାଏ କରିବା। ଓକେ ନା, ସଲ୍ୟୁସନ୍ ମନେକର ମୁଁ କ'ଣ କଲି ଆକୁ ଜିରୋ କରିବି, ତ କ'ଣ କରିବା ଆ ସହିତ ଆକୁ ଯଦି ମୁଁ ଏଡ଼୍ କଲି ହେବ, ତାହେଲେ column 1 changes to column 1 plus column 2। ସେମିତି ଆକୁ ଯଦି ଜିରୋ କରିବି ମାନେ column 2 changes to column 2 minus column 3 କରିଦେଉଛି, ହେଇଯିବ। ତାହେଲେ କେତେ ରହିଲା minus cos square theta plus sec square theta ହେଲା। ସେମିତି କଲମ୍ 2 ମାନେ ଆ ସହିତ ଆକୁ କ'ଣ କରିଛେ ମାଇନସ୍ କରିଛେ ମାନେ ଇଏ ହେଲା sec square theta plus 0.2 ଆଉ ରହିଲା ମାଇନସ୍ 0.2 ହେଲା। ଏବେ ଆକୁ କରିବା cot square theta plus ବା ମାଇନସ୍ tan square theta ହେଲା, minus tan square theta plus minus ଅଛି 1.2, ଏ ରହିଲା 1.2 ହେଲା। ଇଏ ହେଇଗଲା 0 0 ଆମର 1 ହେଲା। ଏବେ କ'ଣ କରିବା ଏକ୍ସପାଣ୍ଡିଂ ଥ୍ରୋ, ଯଦି ମୁଁ କ'ଣ କଲି ରୋ 3 କଲି, ଆକୁ ନେଇକି ମୁଁ ଏକ୍ସପାଣ୍ଡ ଯଦି କରିଦେଲି ହେଲା, ହେଲେ କ'ଣ ହେଲା ଏ ଦୁଇଟା ପାର୍ଟ ତ ଜିରୋ ହେଲେ ଖାଲି 1 ରହିଲା। ଏ କ'ଣ plus minus plus minus plus minus plus minus ଇଏ ପ୍ଲସ୍ ମାଇନସ୍ ପ୍ଲସ୍ ହେଲା, ୱାନ୍ଟା ପ୍ଲସ୍ ରହିଲା, ତାର ରୋ କଲମ୍ ଦେଖିଦେବା, ତାର ରୋ ଆଉ କଲମ୍ ଛାଡ଼ିଦେଲେ ହେଲା, କଲମ୍ ଆଉ ରୋ ଛାଡ଼ିଦେଲେ ହେଲେ କେତେ ରହିଲା minus cos square theta plus sec square theta in sec square theta plus 0.2, ସେମିତି cot square theta minus tan square theta minus tan square theta minus 1.2 ଏତିକି ରହିଲା।
ବେଶୀ ଏକ୍ସପାଣ୍ଡ କରୁନି, ଏତିକି ରହୁଛି। Minus cos square theta plus sec square theta into ଆମର ଆସେ ତାକୁ ମଲ୍ଟିପ୍ଲାଏ ହେବ ନା, minus tan square theta minus 1.2 ହେଲା। ସେମିତି ମାଇନସ୍ ଆମର କ'ଣ ହେବ? Cot square theta minus tan square theta into ଆମର କ'ଣ ହେଲା? Sec square theta plus 0.2। ଏତିକି ରଖିଦେଇଛି ଆନ୍ସର୍ ହେଲା। ଇଏ ହେଇଗଲା ଆମର କ'ଣ, ଆମର କେତେ ନମ୍ବର ସରିଲେ? 12 ନମ୍ବର କ୍ୱେଶ୍ଚିନ୍ ସରିଲେ। ଏବେ ଯିବା ଆମର କ'ଣ 13 ନମ୍ବର କ୍ୱେଶ୍ଚିନ୍କୁ। ଦେଖ, 13 ନମ୍ବର କ'ଣ କହିଛି? If the determinant equal to 0 ଦେଇଛି, what is the value of x and y ପଚାରିଲା। ଓକେ, କ'ଣ ଅଛି ଏଠି? 1 1 ଅଛି ନା, ତା ହିସାବରେ ଏ ଦୁଇଟାକୁ କ'ଣ କରିବା? ଫାର୍ଷ୍ଟ 0 କରିଦେବା। ସଲ୍ୟୁସନ୍। ଓକେ, ଏଠି ଆମର କ'ଣ କଲେ? Column 2 changes to column 2 minus column 1 ହେଲା। ସେମିତି column 3 changes to column 3 minus column 1 କରିଦେଲି। ହେଲେ ରିମେନିଂ କେତେ ରହିଲା? 1 1 ଇ 1, ଏପଟେ ବି ଅଛି, କିଛି ପ୍ରୋବ୍ଲେମ୍ ନାହିଁ ହେଲା। ତାପରେ ଇଏ କ'ଣ ହେଲା? ଏଥିରୁ ଆକୁ ମାଇନସ୍ କଲାରୁ 0, ଏଥିରୁ ଆକୁ ମାଇନସ୍ କଲାରୁ କେତେ ଆସିଲା? X plus 1 minus 1, ମାନେ ହେଇଗଲା ଆମର କେତେ? X। 1 minus 1 0, ଇଏ ବି ଆମର 0, ଏଥିରୁ ଏତିକି ମାଇନସ୍ କଲେ 0, 1 ପ୍ଲସ୍ ୱାଇ ଏପଟେ ଆମର କ'ଣ କଲା? ମାଇନସ୍ 1 କଲା, ମାନେ ୱାଇ ହେଇଗଲା ଇକ୍ୱାଲ୍ ଟୁ 0। ଇକ୍ୱେଟିଂ କରୁଛେ ପରା, ହେଲା ନା? ଏବେ କ'ଣ କରିବା? ଏକ୍ସପାଣ୍ଡିଂ ଥ୍ରୋ ଆମର କ'ଣ ଆସିଲା? ରୋ 1 କଲେ ହେଇଗଲା। ହେଲେ 1 ସହିତ ଏକ୍ସପାଣ୍ଡ କଲେ ଦେଖ, ଏ ରୋ ଆଉ ଏ କଲମ ଛାଡ଼ିଦେବା, x 0 0 y equal to 0, ହେଲେ x y equal to 0 ହେଲା। ହେଲେ ଆମର କ'ଣ ଆସିଲା? ଏଇଟା ଏବେ ହିସାବ କଲେ x ଇକ୍ୱାଲ୍ ଟୁ 0 ହେବ ଅର୍ y equal to 0 ହେଇଥିବ ହେଲା। କ'ଣ ହେଇଥିବ? X ର ଭ୍ୟାଲୁ 0 ହେଇଥିବ କିମ୍ବା y ର ଭ୍ୟାଲୁ 0 ହେଇଥିବ। ଇଏ ରହିଲା ଆନ୍ସର୍। ଏବେ ଯିବା 14 ନମ୍ବର। ଦେଖ, ସଲ୍ୟୁସନ୍, ଦୁଇଟା ଡିଟରମିନେଣ୍ଟକୁ ଇକ୍ୱେଟିଂ କରିକି x ର ଭ୍ୟାଲୁ କାଢ଼ିବାକୁ କହିଛି ହେଲା। ଇକ୍ୱାଲ୍ ଅଛି ଯଦି ମୁଁ କ'ଣ କଲି? ଆକୁ ଏକ୍ସପାଣ୍ଡ କଲି, ଆକୁ ଏକ୍ସପାଣ୍ଡ କଲି। ଦେଖ, 0 0 ତ ଅଛି, ଆମେ ରୋ 1 ଦ୍ୱାରା ଏକ୍ସପାଣ୍ଡ କରିଦେବା। Expanding both side through row 1 ହେଲା। ଆକୁ 2x ହିସାବରେ ଯଦି ଏକ୍ସପାଣ୍ଡ କଲେ 1 2 2 0 ଇକ୍ୱାଲ୍ ଟୁ ଏଠି 1 ଅଛି, 3 4 3 5 ହେଲା। ଏ 2x ଇଏ କ'ଣ ହେଇଗଲା? 0 ମାଇନସ୍ 4, ଇଏ ହେଇଗଲା ତୁମର 15 ମାଇନସ୍ 12 ହେଲା। ହେଇଗଲେ କେତେ ଆସିଲା? Minus 8x equal to ଇଏ ରହିଲା 3, ହେଲେ minus x equal to 3 by 8, ହେଲେ x ଇକ୍ୱାଲ୍ ଟୁ କେତେ ଆସିଲା? ମାଇନସ୍ 3 ବାଇ 8। ଇଏ ହେଇଗଲା ଆମର ଆନ୍ସର୍ ହେଲା। ହେଇଗଲା ଆମର 14 ନମ୍ବର। ଏବେ ଯିବା ଆମର 15 ନମ୍ବର କ୍ୱେଶ୍ଚିନ୍କୁ। ଦେଖ କ'ଣ କହିଛି? Solve this determinant equal to 0 ହେଲା। ସଲ୍ୟୁସନ୍ ଦେଖ, ଏ ଦୁଇଟା ତ ପାର୍ଟ 0 ଅଛି, ଲେଖିବା ଏକ୍ସପାଣ୍ଡିଂ ଥ୍ରୋ ରୋ 1 କଲି ହେଲା। କିଏ ରହିଲା ଆମର? ସରି ଟିକେ, x plus a, okay, ତା ରୋ କଲମ ଛାଡ଼ିଦେଲେ x plus b 0 0 x plus c equal to 0 ହେଲା। କ'ଣ କରିବା? X plus a ଗୋଟେ ଆସିଲା, ମଲ୍ଟିପ୍ଲାଏ ହେଇଯିବ, x plus b ଗୋଟେ ଆସିଲା ଆଉ x plus c ଗୋଟେ ଆସିଲା ଇକ୍ୱାଲ୍ ଟୁ 0 ହେଲା। ଯଦି ଏତିକି ଇକ୍ୱାଲ୍ ଟୁ ଆମର 0 ଗୋଟେ କଲେ କ'ଣ ଆସିବ? X equal to minus a ଆସିବ, ଆକୁ ଇକ୍ୱାଲ୍ ଟୁ କଲେ ମାଇନସ୍ ବି ଆସିବ, ଆକୁ ଇକ୍ୱାଲ୍ ଟୁ କଲେ ମାଇନସ୍ ସି ଆସିବ, ହଁ କି ନାହିଁ? ହେଲେ x ର ଭ୍ୟାଲୁ କ'ଣ କ'ଣ ଆସିଲା? ନହେଲେ ଏମିତି ଲେଖିଦେବା, x equal to minus a ଆସିପାରେ, minus b, x equal to minus c ବି ହେଇପାରିବ। ଓକେ, ଇଏ ରହିଲା ଆମର 15 ନମ୍ବର କ୍ୱେଶ୍ଚିନ୍। ଏବେ ଯିବା ଆମର 16 ନମ୍ବର କ୍ୱେଶ୍ଚିନ୍କୁ।
ଦେଖ, ଆମର କ'ଣ ଅଛି? 16 number, solve the determinant equal to 0 ଦେଇଛି। ଏଥିରେ ଆମେ x ର ଭ୍ୟାଲୁ କାଢ଼ିବା। ଓକେ, ସଲ୍ୟୁସନ୍ ହେଲା କି ଦେଇଛି ଆମର a plus x, a minus x, a minus x, ଇଏ a minus x, a plus x, a minus x, a minus x, a minus x, a plus x equal to 0 ଦେଇଛି। ହେଲା, ଏବେ ଯଦି ଆମେ କ'ଣ କଲେ, ମୁଁ କ'ଣ କଲି, କଲମ୍ 1, କଲମ୍ 2, କଲମ୍ 3କୁ ଯଦି ତିନି ଜଣ ମିଶେଇ ଦେଇ କଲମ୍ 1ରେ ଲେଖିଲି, changes to column 1 plus column 2 plus column 3। ଦେଖ କେତେ ଆସୁଛି, a plus x plus a minus x, a minus x ହେଲା ନା? ଗୋଟେ x x cancel ହେଇଯିବ, ମାଇନସ୍ xଟା ରହିଯିବ। ଆଉ ତିନିଟା ଏ ଅଛନ୍ତି ମାନେ କେତେ ଆସିଲା? 3a minus x, ଏଠି ସେମିତି 3a minus x ଆସିଲା, 3a minus x ରହିଲା, a minus x, a plus x, a minus x, a minus x, a minus x, a plus x equal to 0 ହେଲା। ଯଦି ଏବେ ମୁଁ କ'ଣ କଲି, କଲମ୍ 1ରୁ କ'ଣ କଲି, ଟେକିଂ କମନ୍ ଫ୍ୟାକ୍ଟର କ'ଣ କାଢ଼ିବା, common factor 3a minus x କ'ଣ କଲି, ଫ୍ରମ୍ କଲମ୍ 1 ଯଦି କାଟିଦେଲି ହେଲା, ତ ରହୁଛି 3a minus x, 1 1 1। Okay, ଆଉ ସବୁ same, a minus x, a plus x, a minus x, a minus x, a minus x, a plus x equal to 0 ହେଲା। ଦେଖ, ଏବେ 1 1 1 ଆସିଲା ନା, ହେଲେ ଆମେ କ'ଣ କରୁଛେ ଯେ ଯେଉଁ ଦୁଇଟାକୁ ହେଲେ କ'ଣ କରୁଛେ, 0 0 କରୁଛେ ଆମେ। ହେଲା, ଯଦି ମୁଁ ଏବେ କ'ଣ କଲି, ମନେକର row 2 changes to row 2 minus row 1 and row 3 changes to row 3 minus row 1 କଲି। ଓକେ, ହେଲେ କେତେ ଆସିଲା? 3a minus x। Okay, ହେଲା, ରୋ 1 ତ ସେମ୍ ରହିଲା, 1 a minus x, a minus x, ଇଏ 0, ଇଏ 0, a plus x minus of a plus x ହେଇଯାଉଛି। ହେଲେ କଟି କେତେ ଆସିଲା ଆମର? 2x ହେଲା। ସେମିତି ଇଏ ରହିଲା minus of a minus a, ଏତିକି ହେଲା, a a cancel ହେଇଗଲା, ମାଇନସ୍ 2x। Okay, ଦେଖ, ଏଇଟା ଆମେ କ'ଣ କରୁଛେ, ରୋ 1 ସହିତ କରୁଛେ ନା, ଏଥିରୁ ଆକୁ ମାଇନସ୍ କରୁଛେ, ହେଲା ନା? ହେଲେ କ'ଣ କଲା, ଇଏ ଆମର କ'ଣ ହେଇଗଲା, ପାର୍ଟଟା 0 ହେଇଗଲା। ଓକେ, ଏବେ କ'ଣ କଲେ, ରୋ 3ରୁ ଆଉ ଥରେ ରୋ 1କୁ ମାଇନସ୍ କରିବା, ଏଥିରୁ ଆକୁ ମାଇନସ୍ କଲେ 0 ହେଲା। ହେଲା, ଇଏ ରହିଲା ଆମର କେତେ, 2x ରହିଲା equal to 0। 3a minus x ହେଲା, ଯଦି ଆମେ କ'ଣ କଲେ, ଆମ କଲମ୍ 1 ହିସାବରେ ଯଦି ଏକ୍ସପାଣ୍ଡ କରିଦେଲେ, ହେଲେ 1 ଇଣ୍ଟୁ କେତେ ରହିଲା, ଦେଖ, ଆର୍ ରୋ ଆଉ କଲମ୍ ଛାଡ଼ିଦେବା, କେତେ ରହିଲା? 2x, 0 0, 2x equal to 1। କେତେ ଆସିଲା? 3a minus x into ଆସିଲା 4x equal to 0 ହେଲା। ଯଦି ଆମେ କ'ଣ କଲେ, ସରି, 4x square ହେଲା ନା, ଇକ୍ୱାଲ୍ ଟୁ 0। ହେଲେ ଯଦି 3a minus x equal to 0 ଗୋଟେ କରିବା, ହେଲା, ହେଲେ ମାଇନସ୍ x equal to କେତେ ଆସିଲା? ମାଇନସ୍ 3a। ହେଲେ x equal to କେତେ ପାଇଲେ? 3a ଗୋଟେ ପାଇଲେ, ହେଲା, 3a। ସେମିତି 4x square equal to ଗୋଟେ 0 ହେଲା, x square equal to 0, so x equal to କେତେ ପାଇଲେ? 0। ହେଲେ x ର ଭ୍ୟାଲୁ କେତେ ଆସିଲା? 3a ଗୋଟେ ଆସିଲା, 0 ଗୋଟେ ଆସିଲା। ଓକେ, ଏବେ ଯିବା ତୁମର 17 ନମ୍ବର କ୍ୱେଶ୍ଚିନ୍କୁ। ହେଲା, ଏବେ ଦେଖ 17 ନମ୍ବର କ'ଣ କରୁଛି, ଆକୁ ସଲ୍ଭ କର। ହେଲେ ଦେଖ, ଯଦି ଆକୁ ମିଶେଇ ଦେଲି କ'ଣ ହେବ? X plus a, x plus b, x plus c। ଏଠି ବି କ'ଣ ହେଇଗଲା? X plus a, x plus b, x plus c। ଯଦି ମୁଁ କମନ୍ କାଢ଼ିଦେଲି 1 1 1 ହେଇଯିବ। ତାପରେ ଆମେ ତାକୁ କ'ଣ କରିପାରିବା? 0 0 କରିକି କରିପାରିବା। ଫାର୍ଷ୍ଟ ସଲ୍ୟୁସନ୍ ଲେଖିଦେବା, ହେଲା, x plus a b c, a x plus b c, a b x plus c equal to 0 ହେଲା।
ଯଦି ମୁଁ କ'ଣ କଲି, column 1 changes to column 1, column 2 plus column 3 କଲି, ହେଲେ କେତେ ଆସିଲା? X plus a plus b plus c, x plus a plus b plus c, x plus a plus b plus c। ଆଉ ଯିଏ ରହିଲା ସବୁ ସେମ୍ ରହିଲା, x plus b b c c x plus c equal to 0 ହେଲା। ତାପରେ କ'ଣ କରିବି? Taking common factor x plus a plus b plus c from column 1 ହେଲା, କ'ଣ ହେଇଗଲା? X plus a plus b plus c 1 1 1 b x plus b b c c x plus c equal to 0 ହେଲା। ଏବେ ଦୁଇଟା ପାର୍ଟକୁ ଜିରୋ କରିବା, ମାନେ ଆମର କ'ଣ କଲେ, ମନେକର row 1 row 2 changes to row 2 minus row 1 କଲି and row 3 changes to row 3 minus row 1 କଲି ହେଲା। ହେଲେ କେତେ ରହିଲା ମୋର? X plus a plus b plus c। Okay, ଏବେ କ'ଣ ଅଛି? ରୋ 1 ସେମ୍ ରହିବ, 1 b c same ରହିଲା। ରୋ 2 ମାଇନସ୍ କ'ଣ ହେଲା? ରୋ 1, ମାନେ ଏଥିରୁ ଏତିକି ମାଇନସ୍ କଲେ 0, x plus b minus b ହେଲେ x, c minus c 0 ହେଲା। ତାପରେ row 3 minus 1 minus 1 0, b minus b 0, x plus c minus c x equal to 0 ହେଲା। ଏବେ କ'ଣ କରିଦେବା? ଏକ୍ସପାଣ୍ଡିଂ along on ଆମର କଲମ୍ 1 କରିଦେଲି ହେଲା। କ'ଣ ହେଇଗଲା? X plus a plus b plus c ହେଇଗଲା। 1 ସହିତ କରିଦେଲେ ଇଏ କ'ଣ ହେଉଛି? X x square, only x square equal to 0 ହେଇଗଲା। ହେଲେ ଯଦି ଆମେ ଇକ୍ୱେଟିଂ କଲେ x plus a plus b plus c equal to 0 ଗୋଟେ ଆସିବ and x square equal to 0 ହେଲେ ଏଠି କ'ଣ ହେବ? X equal to 0 ଗୋଟେ ଭ୍ୟାଲୁ ଆସିଲା। ଆଉ ଗୋଟେ ଭ୍ୟାଲୁ କ'ଣ ଆସିଲା? X equal to minus common କାଟିଦେଲେ a plus b plus c ଏତିକି ରହିଲା। ହେଲେ x ର ଭ୍ୟାଲୁ ଗୋଟେ କ'ଣ ଆସିଲା? ମାଇନସ୍ ବ୍ରାକେଟ୍ ଭିତରେ a plus b plus c ଆଉ ଗୋଟେ x equal to 0 ଆସିଲା। ଇଏ ରହିଲା ଆମର 17 ନମ୍ବର କ୍ୱେଶ୍ଚିନ୍। ଏବେ ଯିବା ତୁମର 18 ନମ୍ବର କ୍ୱେଶ୍ଚିନ୍କୁ। ଦେଖ, ଆମର 18 ନମ୍ବର କ'ଣ ଦେଇଛି? Show that x equal to 2 is root of this determinant କହିଛି। ସଲ୍ଭ କରିବା, ଆମେ ଦେଖିବା x ର ଭ୍ୟାଲୁ 2 ଆସୁଛି ନା ନାହିଁ, ହେଲା ନା? ହେଲେ ଆମେ କ'ଣ କରିବା? ଯଦି ଆମେ କ'ଣ କଲେ, ଦେଖ ଆମର ରହିଲା, ଦେଖ କ'ଣ କରିବା ଆକୁ ସଲ୍ୟୁସନ୍ ଲେଖିଦେଉଛି ଡାଇରେକ୍ଟ। ଯଦି ମୁଁ କ'ଣ କଲି, column 1 changes to column 1 plus ଆମର କ'ଣ କଲି, କଲମ୍ 3 କଲି, ହେଲା କେତେ ଆସୁଛି ଦେଖ, ଇଏ ଆସିବ x minus 1 ହେଲା। ଇଏ ରହିଲା 2 ମାଇନସ୍ ଆମର କ'ଣ 2 plus x minus 3, ମାନେ ଇଏ ବି ଆସିଲା x minus 1। Same ଏଥିରେ କଲାରୁ x minus 1 ହେଲା, minus 6 minus 3x 2x minus 1 x minus 3 x plus 2 equal to 0 ହେଲା। ଏବେ କ'ଣ କଲେ? ଆଉ କମନ୍ କାଟିଦେବା, taking common factor x minus 1 from column 1 ହେଲେ କେତେ ହେଇଗଲା? X minus 1 ଯଦି ମୁଁ କମନ୍ କାଟିଦେଲି, ରହିଗଲା 1 1 1 minus 6 minus 30, sorry, 3x, ଇଏ ରହିଲା 2x minus 1 x minus 3 x plus 2 equal to 0 ହେଲା। ଏବେ ଯଦି ମୁଁ କ'ଣ କଲି, ଏ ଦୁଇଟାକୁ 0 କରିଦେବି, row 2 changes to row 2 minus row 1 and row 3 changes to row 3 minus row 1 ହେଲା। କେତେ ରହିଲା?
X minus 1, 1 minus 6 minus 1 ରହିଲା। Okay, 1 minus 1 0, minus 3x minus ଆମର କେତେ ଅଛି 6, minus minus plus ହେଇଗଲା, minus 3x plus 6 ହେଲେ x minus 3 ଏ minus of minus 1 plus 1, x minus 3 plus 1, ତାପରେ 2x minus of minus କ'ଣ ହେଇଗଲା 6, 2x plus 6, x plus 2 plus 1, x plus 2 plus 1 equal to 0। X minus 1 ଗୋଟେ ରହିଲା ହେଲା। 1 ଦ୍ୱାରା ଯଦି ଏକ୍ସପାଣ୍ଡ କରିଦେଲି ଆମର କ'ଣ, ସରି, ଆମର କ'ଣ କଲେ କଲମ୍ 1 ଲେଖିଦେବ କିଛି ନହେଲେ ଏକ୍ସପାଣ୍ଡିଂ ଥ୍ରୋ ଆମର କ'ଣ ଆସିଲା କଲମ୍ 1 କରିଦେଲେ ଆମର କ'ଣ ହେଲା 1 ହିସାବରେ ଯଦି ମୁଁ କରିଦେଲି ରୋ କଲମ୍ ଛାଡ଼ିଦେଲେ କେତେ ରହୁଛି 3x plus 6, okay, ଇଏ ରହିଲା x minus 2, ଇଏ 2x plus 6, ଇଏ ରହିଲା x plus 3 equal to 0। ହେଲେ ଇଏ x minus 1 ଇଏ ଆସିଲା minus 3x plus 6 into x plus 3 ହେଲା। ଏବେ ୟାକୁ ମଲ୍ଟିପ୍ଲାଏ କଲେ ମାଇନସ୍ ହେଲା, ଇଏ ଅଛି ଆମର କେତେ 2x plus 6 into x minus 2 equal to 0 ହେଲା। ଇଏ ଆସିଲା ଆମର x minus 1, ଦେଖ ଇଏ କେତେ ଅଛି minus 3x square plus plus ନାଇଁ ମାଇନସ୍ ଇଏ ରହିଲା ଆମର 9x minus 9x, ଇଏ ହେଇଗଲା ଆମର 6 ଅଛି ପ୍ଲସ୍ 6x 18 ହେଲା। ତାପରେ ଆମର ଆସିଲା ମାଇନସ୍ 2x square minus ଭିତରେ କରିଦେଲେ ଇଏ ରହିଲା ପ୍ଲସ୍ 4x ହେଲା, minus 6 into x minus 6x minus minus plus 12 ଏତିକି ରହିଲା ଇକ୍ୱାଲ୍ ଟୁ 0। ମାଇନସ୍ ତା ଭିତରେ ମଲ୍ଟିପ୍ଲାଏ କରିଦେଲି x minus 1 ଦେଖିବା କେତେ ଅଛି ମାଇନସ୍ 3x square ଅଛି ମାଇନସ୍ 2x square ଅଛି 5x square ହେଲା। ଇଏ ଆମର କେତେ ଅଛି 3x ଅଛି ମାଇନସ୍ 3x, okay. ଏଠି ଆମେ କେତେ ପାଇଛେ ଆମର ମାଇନସ୍ 2x ପାଇଛେ, minus 3x minus 2x minus 5x ହେଲା। ଇଏ ଆମର ପ୍ଲସ୍ 18 ଅଛି ପ୍ଲସ୍ 12 ଅଛି, ଆମର କେତେ ହେଇଗଲା ପ୍ଲସ୍ ଇଏ ରହିଗଲା 30 ହେଇଗଲା ଇକ୍ୱାଲ୍ ଟୁ 0 ହେଲା। ଏବେ ଯଦି ମୁଁ କ'ଣ କଲି x minus 1 ମାନେ 5 କମନ୍ କାଟିଦେଲେ ହେବ, 5 କମନ୍ କାଟିଦେଲେ କେତେ ରହୁଛି ମାଇନସ୍ ଏକ୍ସ ସ୍କୋୟାର, ଓକେ, ଇଏ ରହିଲା ଆମର ମାଇନସ୍ ଏକ୍ସ ପ୍ଲସ୍ ଆମର କେତେ ରହିଲା 6 ଇକ୍ୱାଲ୍ ଟୁ 0 ହେଲା। ହେଲେ ଏବେ କେତେ ଆସିଲା ମାଇନସ୍ 5ଟା ଯଦି ଆମେ ସେପଟ ସାଇଡ଼୍ ନେଇଯିବା ଯଦି କ'ଣ ହେବ 0 ହେଇଯିବ। ତ କେତେ ରହିଲା ଏକ୍ସ ମାଇନସ୍ 1 ରହିଲା। ଆକୁ ଟିକେ ଫ୍ୟାକ୍ଟରାଇଜ୍ କରିଦେବା, ମଲ୍ଟିପ୍ଲାଏ କଲେ 6x square plus କଲେ ମାତ୍ରକ କେତେ ଆସୁଥିବ ଏକ୍ସ ଆସୁଥିବ ହେଲା। ଏଠି କ'ଣ ହେବ ଏକ୍ସ ସ୍କୋୟାର ଯଦି ମୁଁ କଲି 3x minus 2x କଲେ ହେବ ମାଇନସ୍ 6 ଇକ୍ୱାଲ୍ ଟୁ 0 ହେଲା। ମଲ୍ଟିପ୍ଲାଏ କଲେ 6x square ଆଉ ମାଇନସ୍ 6x square plus କଲେ କ'ଣ ହେଉଛି ଆମର ଏକ୍ସ ଆସୁଛି ହେଲା। ହେଲେ କେତେ ଆସିଲା ଏକ୍ସ ମାଇନସ୍ 1 ଗୋଟେ ରହିଲା, ଓକେ। ଏ ଦୁଇଟା ଭିତରେ ଏକ୍ସ କମନ୍ କଲେ କେତେ ରହୁଛି ଏକ୍ସ ପ୍ଲସ୍ 3, ଆମର କ'ଣ ରହିଲା ଆଉ ରହିଲା ଏକ୍ସ ମାଇନସ୍ 2 ଆସିଲା ଇକ୍ୱାଲ୍ ଟୁ 0। ଇକ୍ୱେଟିଂ କଲେ x equal to plus 1, x equal to minus 3, ଆକୁ ଇକ୍ୱେଟିଂ କଲେ x equal to 2, ଏତିକି ରହିଲା x ର ଭ୍ୟାଲୁ ଆସୁଛି ହେଲା। ହେଲେ ଆମକୁ କ'ଣ କହିବାକୁ କହିଥିଲା ଯେ x equal to ବି ଗୋଟେ ତାର ରୁଟ୍ ବୋଲିକି ସେ ପ୍ରୁଭ୍ କରିବାକୁ କହିଥିଲା, ଯେଉଁଟାକି ଆମେ ଏଠି କ'ଣ କଲେ ପାଇଗଲେ। ହେଲେ ସଲ୍ଭ ହେଇଗଲା ନା? ଓକେ, ଦେଖ 19 ନମ୍ବର କ'ଣ କହିଛି ଇଭାଲୁଏଟ୍ this one. Okay, ହେଲେ ଆମେ କ'ଣ କରିବା ସଲ୍ୟୁସନ୍ ଆଡ୍ ତ ମେଥଡ଼ ହେବନି, ଆକୁ ଆମେ କ'ଣ କରିବା? ଦୁଇଟା ଯାକ ପାର୍ଟ ପାର୍ଟ କରିବା। ଓକେ, ଇଏ ତ ଆମକୁ ଏ କ'ଣ କରିଛି? 1 1 1 ଦେଇଛି। ହେଲେ ଆମେ କ'ଣ କରିବା? ଯେକୌଣସି ଦୁଇଟାକୁ କ'ଣ କରିବା? ଜିରୋ କରିବାକୁ ଟ୍ରାଏ କରିବା। ହେଲା, ଏଥିରେ ବି କରୁଛୁ ମାନେ ଏଥିରେ ବି କରିବ। B C, A square, B square ଆଉ ସି ସ୍କୋୟାର। ଓକେ, ଯଦି ମୁଁ କ'ଣ କଲି, row 2 changes to row 2 minus row 1 କଲି and row 3 changes to row 3 minus row 1 କଲି, ହେଲା। ହେଲେ କେତେ ରହିଲା ଦେଖ, ଇଏ ତ 1 A B C same ରହିଲା, ଇଏ ହେଇଗଲା 0, ଏଥିରୁ ଆକୁ ମାଇନସ୍, ଇଏ ରହିଲା B minus A, C A minus B C, ହେଲା। ଇଏ 1 minus 1 0, C minus A, A B minus B C, ହେଲା। ମାଇନସ୍ ଇଏ କ'ଣ ହେଲା? ଏଥିରୁ କ'ଣ କରିବା? ଇଏ 1 A A square, okay, 0 B minus A, B square minus A square, ହେଲା। ଇଏ ହେଇଗଲା 0 C minus A, C square minus A square, ଏତିକି ରହିଲା। ଓକେ, ଦେଖ, ଆକୁ ଟିକେ ସଲ୍ଭ କରିଦେବା। 1 A B C 0 0 B minus A, C minus A। ଯଦି ଏଠି ସି କମନ୍ କାଢ଼ିଲେ ଏ ମାଇନସ୍ ବି ରହୁଛି, ବି କମନ୍ କାଢ଼ିଲେ ଏ ମାଇନସ୍ ସି ରହୁଛି, ମାଇନସ୍ 1 0 0, ये ए, ये बी माइनस ए, ये सी माइनस ए, ये ए स्क्वायर, ये କ'ଣ ହେଲା? ବି ମାଇନସ୍ ଏ ଗୋଟେ, ବି ପ୍ଲସ୍ ଏ ଗୋଟେ, ସେମିତି ସି ମାଇନସ୍ ଏ ଗୋଟେ, ସି ପ୍ଲସ୍ ଏ ଗୋଟେ, ଏତିକି ରହୁଛି। ଓକେ, ଏଥିରୁ ମୁଁ ଯଦି କ'ଣ କଲି, ଏ ମାଇନସ୍ ବି କମନ୍ କାଢ଼ିଦେବି, ହେବ ନା? କମନ୍ କାଢ଼ିଲେ କେତେ ରହିବ? ଏ ମାଇନସ୍ ବି ଯଦି କ'ଣ କଲି, ଆମର ରୋ ଟୁରୁ କମନ୍ କାଢ଼ିଲି, ହେଲା। ସେମିତି ଏଇଠି କ'ଣ କରିବି? ଏ ମାଇନସ୍ ସି ବି କମନ୍ କାଢ଼ିଦେବି, ହେଲା। ରହିଲା କେତେ? 1 ଏ ବି ସି, ହେଲା। ଇଏ ତ ଜିରୋ, ଆଉ କମନ୍ କାଢ଼ିଲେ ସେତିକା। ବଟ୍ ଦେଖ, ଏଇଠି ଆମେ ଏ ମାଇନସ୍ ବି ଦରକାର, ବଟ୍ ଆମେ ବି ମାଇନସ୍ ଏଇଠି ଅଲରେଡ଼ି ଅଛି, ମାନେ ଏଇଠି କ'ଣ ହେବ? ମାଇନସ୍ ୱାନ୍, ଇଏ ରହିବ ସି। ଓକେ, ସେଇଠି ଜିରୋ, ଏଇଠି ବି ସେମିତି କ'ଣ ଅଛି? ଏ ମାଇନସ୍ ସି କମନ୍ କାଢ଼ିଛେ, ମାନେ ମାଇନସ୍ ୱାନ୍, ଏ ରହିଲା ବି, ହେଇଗଲା। ତାପରେ ମାଇନସ୍, ଦେଖ, ଏଇଠି ବି ମାଇନସ୍ ସି ଅଛି, B minus A, B minus A common କାଢ଼ିଲି ଆମର କେଉଁଠିରୁ? ରୋ ଟୁରୁ। ସେମିତି ସି ମାଇନସ୍ ଏ କମନ୍ କାଢ଼ିଲି ଆମର କ'ଣ? ରୋ ଥ୍ରୀରୁ। ରହିଲା 1 A A square, 0 1 B plus A, 0 1 C plus A, ଏତିକି ରହିଲା। ହେଲା, ଏବେ ଯଦି ଏକ୍ସପାଣ୍ଡ କରିଦେବା ମାନେ କ'ଣ ହେବ? A minus B, A minus C, column ୱାନ୍କୁ ନେଇକି ମୁଁ ଏକ୍ସପାଣ୍ଡ କରିଦେଲି, ତୁମେ ଲେଖିବନି, ଲେଖିଦେବ ଏକ୍ସପାଣ୍ଡିଂ ଥ୍ରୋ ଆମର କଲମ୍ ୱାନ୍। ହେଲେ କେତେ ଆସିଲା? Minus B minus minus plus C, ହେଲା। ମାଇନସ୍ ଇଏ କେତେ ଅଛି? B minus A, C minus A। Okay, ଆମର କ'ଣ ହେଇଗଲା? ଏ ଆର୍ ବି କଲମ୍ ୱାନ୍ ହିସାବରେ କରିବା, ରୋ କଲମ୍ ଛାଡ଼ିଦେଲେ ଏ ରହିଲା C plus A minus, okay, minus B plus A, ହେଲା। ଦେଖ, ଇଏ କେତେ ଅଛି? A minus B, A minus C, ଏ ହେଲା C minus B, okay, minus B minus A, C minus A, okay, ଇଏ ରହିଲା C plus A minus B, ଇଏ କ'ଣ ହେଲା? ମାଇନସ୍ ଏ, ଏ କ୍ୟାନସେଲ୍ ହେଇଗଲେ ସି ମାଇନସ୍ ବି ରହିଯିବ। ଓକେ, ଇଏ ସି ମାଇନସ୍ ବି କୁ ସି ମାଇନସ୍ ବି ଅଛି, ହେଲା। ଇଏ କ'ଣ ଅଛି ଦେଖ, ହେଲା। ହେଲେ କେତେ ଆସିଲା? ଏ ମାଇନସ୍ ବି ଅଛି, ଏଠି କ'ଣ ଆସିଲା? ବି ମାଇନସ୍ ଅଛି, ଉଲ୍ଟା ଦେବା ମାନେ ଇଏ ହେଇଯିବ ମାଇନସ୍ ନା, ହେଲା। ସେମ୍ ସେମିତି ଏ ମାଇନସ୍ ଅଛି, ଏଠି ସି ମାଇନସ୍, ଉଲ୍ଟା ଦେବା ମାନେ ମାଇନସ୍ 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 କ'ଣ ହେଇଗଲା? ପ୍ଲସ୍ ହେଇଗଲା। ହେଲେ ଏଇ ଦୁଇଟା କ'ଣ ହେଉଛି? ଦୁଇଟା ପାର୍ଟ ସେମ୍ ଅଛନ୍ତି, ସେମ୍ ଯଦି କ୍ୟାନସଲ୍ ଆଉଟ୍ କଲେ କେତେ ହେଇଯିବ? ଜିରୋ ରହିଯିବ। ହେଲେ ଆକୁ ଆମେ ସଲ୍ଭ କଲା କେତେ ଆସିଲା? ଆର ଭ୍ୟାଲୁ ଇଭାଲୁଏଟ୍ କଲାରୁ ଜିରୋ ଆସିଲା। ଏ ରହିଲା ତୁମର 19 ନମ୍ବର କ୍ୱେଶ୍ଚିନ୍। ହେଲେ ଆଜି ଆମେ କ'ଣ କମ୍ପ୍ଲିଟ୍ କଲେ? ଆମର କ'ଣ ରହିଲା? 12 ନମ୍ବର କ୍ୱେଶ୍ଚିନ୍ରୁ ଅପ୍ ଟୁ 19 ନମ୍ବର କ୍ୱେଶ୍ଚିନ୍ ଯାଏ କମ୍ପ୍ଲିଟ୍ କରିଦେଲେ। ଓକେ, ନେକ୍ସଟ କ୍ଲାସ୍ ଆମେ କ'ଣ କରିବା? 20ରୁ ଫର୍ଦର କ୍ୱେଶ୍ଚିନ୍ ଯାକ ଆମେ କମ୍ପ୍ଲିଟ୍ କରିଦେବା। ସୋ ଷ୍ଟୁଡେଣ୍ଟସ୍, ଆଜି ପାଇଁ ଏତିକି ଥାଉ। Thank you.